ମଞ୍ଚ ଉପରେ ଉପସ୍ଥିତ, ଯାହା ପାଇଁ ଆମେ ସମସ୍ତେ ଅପେକ୍ଷା କରୁଥିଲୁ, ଯାହାକୁ ଶୁଣିବା ପାଇଁ ଆଜି ଆମେ ସମସ୍ତେ ଉତ୍ସାହିତ ଅଛୁ, ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ରାଷ୍ଟ୍ରୀୟ ସଭାପତି ଆଦରଣୀୟ ଜେପି ନଡ୍ଡାଜୀଙ୍କୁ ଆମେ ବଡ଼ ଜୋର କରତଳି ଧ୍ୱନି ଦେଇକି ସ୍ୱାଗତ କରିବୁ। ମୁଁ ମା ମାନଙ୍କୁ ମଧ୍ୟ ନିବେଦନ କରିବି କି ଉଳୁହୁଳି କରିକି ସେ ଆମ ରାଷ୍ଟ୍ରୀୟ ସଭାପତିଙ୍କର ସ୍ୱାଗତ କରନ୍ତୁ। ମଞ୍ଚ ଉପରେ ଉପସ୍ଥିତ କେନ୍ଦ୍ରୀୟ ମନ୍ତ୍ରୀ, ଓଡ଼ିଶାର ଗୌରବ ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନ ଭାଇ, ଆମେ ତାଙ୍କର ମଧ୍ୟ ପୁରୀ ଲୋକସଭାକୁ ସ୍ୱାଗତ କରିବା। ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶା ଭାରତୀୟ ଜନତା ପାର୍ଟି ପ୍ରଦେଶର ଯଶସ୍ୱୀ ଅଧ୍ୟକ୍ଷ ଆଦରଣୀୟ ସମୀର ଭାଇଙ୍କୁ ଆମେ ସମସ୍ତେ ସ୍ୱାଗତ କରିବା, ତାଙ୍କୁ ବହୁତ ବହୁତ ନମନ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ଆଦରଣୀୟ ବୈଜୟନ୍ତ ପଣ୍ଡା ବାବୁ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ପ୍ରଭାରୀ ଶ୍ରୀମତୀ ପୁରନ୍ଦେଶ୍ୱରୀ ଭଉଣୀ, ଅନ୍ୟ ନେତାବୃନ୍ଦ ଯେଉଁମାନେ ଆଜି ମଞ୍ଚରେ ଅଛନ୍ତି, ଆମର ବିଧାୟକ ଗଣ, ଆମର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ମୁଁ ସମସ୍ତଙ୍କୁ ବହୁତ ବହୁତ ନମନ କରୁଛି। ମଞ୍ଚ ସମକ୍ଷରେ ଆମର ଦେବତୁଲ୍ୟ କର୍ମୀମାନଙ୍କୁ, ଆମର ବାଣପୁର, ଚିଲିକା ଆଉ ପୁରୀ ଅଞ୍ଚଳର ଅନ୍ୟ ସ୍ଥାନରୁ ଆସିଥିବା ସବୁ କର୍ମୀ ବୃନ୍ଦଙ୍କୁ ମୁଁ ବହୁତ ବହୁତ ନମସ୍କାର କରୁଛି। ଆମେ ସମସ୍ତେ ଅପେକ୍ଷା କରୁଛୁ ନଡ୍ଡାଜୀଙ୍କୁ ଶୁଣିବା ପାଇଁ। नड्डा जी का अर्थ है सेवा ही संगठन। ବହୁତ ଦୁଃଖ ସମୟରେ ଯେତେବେଳେ ସମଗ୍ର ଭାରତବର୍ଷ, ସମଗ୍ର ବିଶ୍ୱରେ କରୋନାର ମାର ଚାଲିଥିଲା, ସେତେବେଳେ ନଡ୍ଡାଜୀ ଯୋଉଭଳି ଭାବେ ରାଷ୍ଟ୍ରୀୟ ସଭାପତି ହେଇକି ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ସେବା କାର୍ଯ୍ୟରେ ଲଗେଇଥିଲେ, ଇତିହାସ ନଡ୍ଡାଜୀଙ୍କୁ ମନେ ରଖିବ କି ସେବାର ନାଁ ହଉଛି ନଡ୍ଡାଜୀ। ଇଏ ହଉଛନ୍ତି ଆମର ସଭାପତି। ବନ୍ଧୁଗଣ, ମୁଁ ଅଧିକ କହିବିନି, କେବଳ ଏତିକି ଆପଣଙ୍କୁ ମନେ ପକେଇବା ପାଇଁ ଚାହୁଁଛି କି ଏ ପୁରୀ ଲୋକସଭା ଅଞ୍ଚଳ ଇଏ ସାଧାରଣ ଲୋକସଭା ନୁହେଁ, ଇଏ ମହାପ୍ରଭୁଙ୍କ ନିବାସ ସ୍ଥାନ, ଇଏ ପୁରୁଷୋତ୍ତମ କ୍ଷେତ୍ର। ମହାପ୍ରଭୁ ଏଠି ଅନନ୍ୟ କୃପା କରିଛନ୍ତି। ଆମର ସଂସ୍କୃତି, ଆମର ସଭ୍ୟତା, ଆମର ମନ୍ଦିର, ଆମର ସମୁଦ୍ର, କଣ ନାହିଁ? ଯଦି ଏ ରାଜ୍ୟ ସରକାର ଇଚ୍ଛା କରିଥାନ୍ତା, ଏଇ ପୁରୀ ଲୋକସଭା କ୍ଷେତ୍ର ଟୁରିଜମ ପାଇଁ, ପର୍ଯ୍ୟଟନ ପାଇଁ ଗୋଟେ ସ୍ୱର୍ଗ ଉପଲବ୍ଧ ହେଇକି ଆଜି ଭାରତବର୍ଷର ଲୋକ ଚିଲିକାକୁ ଆସିଥାନ୍ତେ, ଭାରତବର୍ଷର ଲୋକ ଏଠି ଆସିକି ଆମମାନଙ୍କୁ ଉପକୃତ କରିଥାନ୍ତେ। କିନ୍ତୁ ମୁଁ ଦୁଃଖରେ କହୁଛି, ଡବଲ ଇଞ୍ଜିନ ସରକାର ନଥିବା କାରଣରୁ, ମୁଁ ଦୁଃଖରେ କହୁଛି, ଯୋଉ ଅପାରଗ ସରକାର ଅଛି ସେ ଆମକୁ ଟୁରିଜମରୁ ବଞ୍ଚିତ ରଖିଛି। ମୋଦିଜୀଙ୍କୁ ଆଣନ୍ତୁ, ଡବଲ ଇଞ୍ଜିନର ସରକାର କରନ୍ତୁ, ଆପଣ ଦେଖିବେ ଚିଲିକାର ଆଉ ପୁରୀ ଲୋକସଭା କ୍ଷେତ୍ରର କଣ ଲାଭ ହବ। ଦ୍ୱିତୀୟ କଥା, ଆଜି ବି ଯେତେବେଳେ ଆମର ଭାଷଣ ଚାଲିଥିଲା, ଜଣେ ମା କାନ୍ଦୁଥିଲା। ଆମେ ଯୋଉ ଗାଁକୁ ଯାଉଛୁ, ପ୍ରତ୍ୟେକ ଗାଁର ଗୋଟେ କାହାଣୀ ରହିଛି। ମା ଭଉଣୀ ମାନେ କହୁଛନ୍ତି କାନ୍ଦିକି, ଆମର ଚାଳ ଘର ଅଛି, ଆମର ପକ୍କା ଘର କେବେ ହବ? ବନ୍ଧୁଗଣ, ଆପଣ ବିଶ୍ୱାସ କରିବେନି, ସମଗ୍ର ଭାରତ ବର୍ଷରେ ଆଉ କୌଣସି ରାଜ୍ୟ ଏମିତି ନାହିଁ ଯୋଉଠିକି ଚାଳ ଘର ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ପଇସା ପଠେଇକି ପକ୍କା ଘର କରିସାରିଲେଣି। ଏଠି ଏ ଠପ୍ପା ମାର ସରକାର ନରେନ୍ଦ୍ର ମୋଦି ଯୋଉ ପଇସା ପଠଉଛନ୍ତି ତାକୁ ବାଟ ବଣା କରୁଛି। ଏବେ ବି ଆପଣମାନେ ଚାଳ ଘରରେ ରହୁଛନ୍ତି। ଆଉ ତେଲିଆ ମୁଣ୍ଡରେ ତେଲ ତାଙ୍କ କର୍ମୀଙ୍କୁ, ଯାହା ପାଖରେ କୋଠା ଅଛି, ଯାହା ପାଖରେ ପକ୍କା ଘର ଅଛି, ତାଙ୍କୁ ଘର ଦଉଛି, କିନ୍ତୁ ଯାହାକୁ ଦରକାର ତାକୁ ଦଉନାହିଁ। ବନ୍ଧୁଗଣ, ଆପଣ ମନେ ପକାନ୍ତୁ, ବର୍ଷେ ପୂର୍ବରୁ କି ସ୍ଥିତି ଥିଲା କରୋନାର। ପୁରା ବିଶ୍ୱ ଚିନ୍ତିତ ଥିଲା କଣ ହବ ଭାରତ ବର୍ଷରେ। 135 କୋଟି ଲୋକ ଆମର, କିନ୍ତୁ ତଥାପି ନରେନ୍ଦ୍ର ମୋଦି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଗୋଟେ ନୁହଁ, ଦୁଇ ଦୁଇ ଭ୍ୟାକ୍ସିନ ନିର୍ମିତ କରିକି ଆମ ସମସ୍ତଙ୍କୁ ସେ ଟୀକାକରଣ କରେଇଲେ। ଆଜି ମୁଁ ଏଠି ଯୋଉ ଜନତା ବସିଛନ୍ତି, ଆମର ଜନାର୍ଦ୍ଦନ ବସିଛନ୍ତି, ଆମର ଭଗବାନ ବସିଛନ୍ତି, ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରୁଛି, ଯୋଉମାନେ ଡବଲ ଡୋଜ ଆଉ ଟ୍ରିପଲ ଡୋଜ ପାଇଛନ୍ତି ସେମାନେ ଟିକେ ହାତ ଉଠାନ୍ତୁ। ଯୋଉମାନେ କରୋନାର ଟୀକା ପାଇଛନ୍ତି ହାତ ଉଠାନ୍ତୁ, ହାତ ପକାନ୍ତୁ। ଆମେ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦବାତି କି ସିଏ ଆମକୁ ଟୀକାକରଣ କରେଇଲେ, ଆମର ଜୀବନ ରକ୍ଷା କଲେ? ଆମେ ମୋଦିଙ୍କୁ ଧନ୍ୟବାଦ କରିବା ତି? କେମିତି କରିବା? ମୋଦି, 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 ମୋଦି। ମା ମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି। ମା ମାନେ, ଆପଣ ମାନେ ରାସନ ପାଉଛନ୍ତି ତ? ନିଶୁଳ୍କ ରାସନ ପ୍ରାପ୍ତ କରୁଛନ୍ତି ତ? ହାତ ଟେକିକି କୁହନ୍ତୁ। ଚାଉଳ ପାଉଛନ୍ତି? ପାଉନାହାନ୍ତି? ପଠା ହେଇଛି, କାହିଁକି ପାଉନାହାନ୍ତି? କିଏ ବାଟବଣା କରୁଛି? ଏଇ ଯୋଉ ରାସନ ପଠେଇବାର କାମ ନରେନ୍ଦ୍ର ମୋଦି କରୁଛନ୍ତି, ବର୍ଷେ ପାଇଁ ମଧ୍ୟ ବଢେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଠପ୍ପା ମାର ସରକାର ନିଜର ଠପ୍ପା ମାରିକି ଯୋଉ ଶ୍ରେୟ ମୋଦିଙ୍କୁ ଯିବା କଥା ସେ ଶ୍ରେୟ ଚୋରି କରିବା ପାଇଁ ଚେଷ୍ଟା କରୁଛି। ଆଜି ସମୟ ଆସିଛି, ଏଇ ଠପ୍ପା ମାର ସରକାରକୁ ଆମକୁ କାଢିବାକୁ ଅଛି। ବନ୍ଧୁଗଣ, ଏତିକି କହିକି ମୁଁ ମୋ ବକ୍ତବ୍ୟ ସମାପ୍ତ କରିବି। ଆଜି ଆମ ସମସ୍ତଙ୍କ ପାଇଁ ବହୁତ ଭାଗ୍ୟର ଦିନ କି ଆମର ଯଶସ୍ୱୀ ରାଷ୍ଟ୍ରୀୟ ସଭାପତି ଶ୍ରୀ ଜେପି ନଡ୍ଡାଜୀ ଆମ ଗହଣରେ ଅଛନ୍ତି। ଯାହା ନିର୍ଦ୍ଦେଶ ଜେପି ନଡ୍ଡାଜୀ ଦେବେ, ଆମେ ସବୁ କର୍ମକର୍ତ୍ତା ବୃନ୍ଦ ଆମେ ସମସ୍ତେ ତାଙ୍କର ନିର୍ଦ୍ଦେଶ ପାଳନ କରିକି ଆଗାମୀ ନିର୍ବାଚନରେ ଡବଲ ଇଞ୍ଜିନର ସରକାର କେମିତି ନିର୍ମିତ ହବ ତାହା ପାଇଁ କାମ କରିବା। କାମ କରିବା ତ? ଜେପି ନଡ୍ଡା, ଜୋର କିନି ଜିନ୍ଦାବାଦ କରିବା। JP Nadda, JP Nadda, JP Nadda, Narendra Modi, Narendra Modi, Bharatiya Janata party, Bharatiya Janata party, Bharat ମାତା କି ଜୟ, ଜଗନ୍ନାଥ।